ନାଁ ହେଉଛି ଗ୍ରାଜୁଏଟ୍ ଚାୟବାଲା।
+2 ଫେଲ୍, +2 ଫେଲ୍ ପରେ ବାତରାମି।
ଫେକ୍ ଜିନିଷ ଦିଆହେଉନି, ତେଣୁ
ଚାକିରି ପାଇଁ ତ ଆପ୍ଲାଏ କଲି, ହେଲାନି।
କରେଜ ଟୁ ଟକ୍ରେ ଆଜି ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କିନ୍ତୁ ମୋ ହାତରେ ଅଛି କଫି। କିନ୍ତୁ ଆମେ ଯେଉଁ ଦୋକାନରେ ବର୍ତ୍ତମାନ ଯେଉଁ ଭାଇଙ୍କ ସହିତ କଥା ହେବା, ଦୋକାନ ନାଁ ହେଉଛି ଗ୍ରାଜୁଏଟ୍ ଚାୟବାଲା। ଯେମିତି ଆମେ MBA ଚାୟବାଲା ଦେଖିଛେ, ତ ଆଜି ଆମେ ଗ୍ରାଜୁଏଟ୍ ଚାୟବାଲା ଦେଖିବେ। ତ ଆ ପଛର କାହାଣୀ କ'ଣ ଭାଇ, ଆପଣ କିଛି କୁହନ୍ତୁ ଆ ପଛର।
ଯେହେତୁ ପାଠ ପଢ଼ା କମ୍ ଥିଲା, +2 ଫେଲ୍, +2 ଫେଲ୍ ପରେ ବାତରାମି। ବାତରାମି ପରେ ଏଠୁ ଘରର ସଜେସନ୍ ଅନୁସାରେ ଦୋକାନ କଲି। କ'ଣ ଦୋକାନ ଦେଲା ପରେ ଲୋକମାନଙ୍କର ମିଶାମିଶି ପରେ ସମସ୍ତେ ସଜେସନ୍ ଦେଲେ ଯେ ଆକ୍ଚୁଆଲି +2ଟା ଆଉ ଥରେ ଏକ୍ଜାମ୍ ଦେ। +2 ଏକ୍ଜାମ୍ ଦେଲି। ଏକ୍ଜାମ୍ ଦେଲା ପରେ ଏଠୁ ଡିଷ୍ଟାନ୍ସରେ ଏଠୁ +3 ଆଡ଼ମିସନ୍ କରିକି ପୁଣି ଚାଲିଲା ପାଠପଢ଼ା। କ'ଣ ଏମିତି ଦୋକାନ ଚାଲିଥାଏ, ପୁଣି ପାଠପଢ଼ା ଚାଲିଥାଏ। କ'ଣ ତାପରେ ଏଠୁ ପାଠପଢ଼ା ସରିଗଲା, ଏ ତ ଦୋକାନ ବେପାର ଲାଗିଗଲି। ଚାକିରି ପାଇଁ ତ ଆପ୍ଲାଏ କଲି, ହେଲାନି। ବିଜନେସ୍କୁ ଆପଣେଇ ନେଇଗଲି। କ'ଣ
ତାହେଲେ +2 ପରେ ଫେଲ୍ ହେଲା ପରେ ପୁଣି ପାସ୍ କରିକି ପୁଣି ବର୍ତ୍ତମାନ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଗ୍ରାଜୁଏଟ୍ ଚାୟବାଲା ଖାଲି ସେମିତି ନୁହଁ, +2 ଫେଲ୍ ହେଲେ ମଧ୍ୟ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି। ଫେକ୍ ଜିନିଷ ଦିଆହେଉନି, ତେଣୁ ଟ୍ରଷ୍ଟ କରିକି ଆସନ୍ତୁ ଆଣ୍ଡ ଟ୍ରଷ୍ଟ ହିଁ ଆପଣ ବେନିଫିଟ୍ ବି ନିହାତି ପାଇବେ।